ବହୁତ ଖୁସି ଲାଗୁଛି। ଏତେ ପାଖରୁ ଦର୍ଶନ ହବ ବୋଲି ଭାବିନଥିଲୁ, ଏତେ ଭିଡରେ ଯେହେତୁ ଆସିଛୁ। କିନ୍ତୁ ଏଇ ଦୂରରୁ ବହୁତ ଭଲସେ ଦର୍ଶନ ହେଲା। ପାଖରେ ତ ଟିକେ ଭିଡ ରହୁଛି, କିନ୍ତୁ ଏଇଠୁ ବହୁତ ଭଲସେ ଦର୍ଶନ ହେଲା। ପୂର୍ବ ବର୍ଷ ବି ଆସିଥିଲୁ, ସେଥର ବି ଭଲସେ ଦର୍ଶନ ହେଇପାରିଥିଲା। ଖୁସି ଲାଗୁଛି।
କାଳିଆଙ୍କୁ ନେଇ କଣ ଅନୁଭବ ରହିଛି? କାହିଁକି ଏତେ ଠାକୁରଙ୍କୁ ଦେଖିବା ପାଇଁ ଏତେ?
ଆମ ଓଡିଶାର ତ ସବୁ ଲୋକ ହିଁ ଜଗନ୍ନାଥ ପ୍ରିୟ। ମୋ ମାମା ଆସିବାକୁ ଚାହୁଁଥିଲା ପୁରୀକୁ, ଯୋଉ ଦିନ ହିଁ ଆସିବାକୁ ଚାହୁଁଥିଲା, ସେଇଦିନ ହିଁ ମାମା ଚାଲିଗଲେ। ସେଇଥିପାଇଁ ଠାକୁରଙ୍କ ପାଖକୁ ଆସିଲେ ଭଲ ଲାଗେ। ଠାକୁରଙ୍କ ପାଖକୁ ଆସିଲେ ଭଲ ଲାଗେ। ଆଉ ମାମାର ସବୁ କାମ ସ୍ୱର୍ଗଦ୍ୱାରରେ କରିଥିଲୁ, ତେଣୁ ଏଇଠିକି ଆସିଲେ ମାନେ ଠାକୁରଙ୍କ ପାଖକୁ ଆସିଲା ଭଳିଆ ଲାଗେ। ଆଉ ଯେମିତି ଲାଗେ କି ମୋ ମାମା ଠାକୁରଙ୍କ ପାଖରେ ହିଁ ଅଛି।
ମାଙ୍କ ପାଖରେ?
ହଁ।
କଣ ହେଇଥିଲା? କେବେ ଯାଇ ଚାଲିଗଲେ ମା?
2022ରେ।
କେମିତି କଣ?
ହାର୍ଟ ଆଟାକରେ।
ତ ଆଜି ଯେତେବେଳେ ଏଇଠି ଯେହେତୁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେଇଥିଲା, ଯେତେ ଧରାଧାମରେ ପାଦ ପଡ଼ିଗଲେ କେମିତି ଅନୁଭବ ହୁଏ?
ହଁ। ବହୁତ ଭଲ ଲାଗେ ମତେ। ଏମିତି ଲାଗେ ପୁରା ଯେମିତି ଠାକୁରଙ୍କ ପାଖରେ ମୋ ମାମା ଅଛି, ଦି ଜଣ ଯାକର ଦର୍ଶନ ହେଇଯାଉଛି ବୋଲି। ନରେନ୍ଦ୍ର ପୋଖରୀରେ ବି ସବୁ କାମ କରିଥିଲୁ ମାମାଙ୍କର, ତେଣୁ ଭଲ ଲାଗେ ପୁରୀ ଆସିଲେ।